ବଜ୍ରାଘାତରେ ଜଣେ ମୃତ, ଦୁଇ ଗୁରୁତର। ନୂଆପଡ଼ା ଜିଲ୍ଲା ଭାଜିପଲା ଗାଁରେ ଘଟିଛି ଅଘଟଣ। ବଜ୍ରାଘାତରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଭାଜିପାଲି ଗ୍ରାମର ଆକାଶ ଶବର ବୟସ 16, ଭୂପତ ଶବର ବୟସ 25 ଓ ଖୁମଲାଲ ଶବର ବୟସ 25 ଏକ ଚାଷ ଜମିକୁ ଧାନ ବିଡ଼ା ବାନ୍ଧିବାକୁ ଯାଇଥିଲେ। ଉକ୍ତ ସମୟରେ ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ହୋଇଥିଲା। ଫଳରେ ପାଖରେ ଥିବା ଏକ ଆମ୍ବ ଗଛ ପାଖକୁ ସମସ୍ତେ ଲୁଚିବାକୁ ଯାଇଥିଲେ। ଉକ୍ତ ସମୟରେ ସେଠାରେ ପ୍ରବଳ ବିଜୁଳି ମାରିବାରୁ ଭୂପତ ଶବରଙ୍କ ମୃତ୍ୟୁ ହୋଇଥିବା ବେଳେ ଆକାଶ ଓ ଖୁମନଲାଲଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ବିଷୟରେ ନୂଆପଡ଼ା ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ଓ ସ୍ଥାନୀୟ ଲୋକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।